ହ୍ୟାଲୋ, ନମସ୍କାର। ଆଜି ଆମେ ବନେଇବାକୁ ଯାଉଛେ ସୋରିଷ ଶାଗ। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଏବେ ଆସନ୍ତୁ ଆମେ ଶାଗ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କିଛି ସୋରିଷ ଶାଗ ନେଇଯାଇଛି। ଏବେ ଆସନ୍ତୁ ଶାଗକୁ ଭଲ ଭାବରେ ବାଛି ନେବା। ଦେଖନ୍ତୁ, ମୁଁ ଏଠି ଶାଗକୁ ବାଛି ନେଇ ତାକୁ ପାଣିରେ ଧୋଇ ନେଇଛି। ଏବେ ଆସନ୍ତୁ ଶାଗକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି ଶାଗକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦେଖନ୍ତୁ, ଶାଗ ପାଇଁ ମୁଁ କିଛି ଆଳୁ କାଟି ନେଇଛି, ଆଉ କିଛି ରସୁଣକୁ ଚୋପା ଛଡ଼େଇ ନେଇଛି, ଆଉ କିଛି ପିଆଜ କାଟି ନେଇଛି, ଆଉ କିଛି ଲଙ୍କା କାଟି ନେଇଛି। ଏବେ ଆସନ୍ତୁ ରସୁଣର ଗୋଟେ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ରସୁଣକୁ ଛେଚି ନେଇଛି। ଏବେ ଆସନ୍ତୁ ଆମେ ଶାଗ ପ୍ରସ୍ତୁତ କରିବା। ଦେଖନ୍ତୁ, ଶାଗ ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଯାଇଛି। ଏବେ କଡ଼େଇକୁ ଗରମ ହେବାକୁ ଛାଡ଼ି ଦେଇଛି। ଦେଖନ୍ତୁ, କଡ଼େଇ ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ କିଛି ତେଲ ଆଡ଼୍ କରିନେଲି। ତେଲକୁ ଏବେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ଏବେ ଆମେ ସେଥିରେ କିଛି ସୋରିଷ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଲଙ୍କା ଆଡ଼୍ କରିନେଲି। ଏବେ ସୋରିଷ ଆଉ ଲଙ୍କାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ସୋରିଷ ଲଙ୍କା ଫୁଟି ଆସିଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଲି। ଏବେ ପିଆଜକୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଟିକେ ଭାଜି ହୋଇ ଆସିଲାଣି। ଏବେ ମୁଁ ସେଥିରେ ରସୁଣର ଛେଚାକୁ ଆଡ଼୍ କରିନେଲି। ଏବେ ଆମେ ତାକୁ ଗୋଳେଇ ନେବା। ଏବେ ରସୁଣ ଆଉ ପିଆଜକୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଆଉ ରସୁଣ ଟିକେ ଭାଜି ହୋଇ ଆସିଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ଆଳୁ ଗୁଡ଼ିକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଆଳୁ ଆଡ଼୍ କରିନେଲି। ଏବେ ମୁଁ ସେଥିରେ କିଛି ପାଣି ଆଡ଼୍ କରିନେଲି ଆଳୁ ସିଝିବା ପାଇଁ। ଏବେ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିନେଲି। ଏବେ ଆମେ ତାକୁ ଗୋଳେଇ ନେବା। ଏବେ ଆଳୁକୁ କିଛି ସମୟ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ମୁଁ ଏଠି ଗୋଟେ ଥାଳି ଘୋଡ଼େଇ ନେଇଛି ସିଝିବା ପାଇଁ। ଦେଖନ୍ତୁ, ଆଳୁ ସିଝି ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଶାଗ ଗୁଡ଼ିକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଶାଗକୁ ଆଡ଼୍ କରିନେଲି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି।
ଏବେ କିଛି ସମୟ ପର୍ଯ୍ୟନ୍ତ ଶାଗକୁ ସଫ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଶାଗଟା ଭାଜି ହୋଇ ସଫ୍ଟ ହୋଇ ଆସିଲାଣି। ମଝିରେ ମଝିରେ ଶାଗକୁ ଗୋଳେଇ ନେଉଥିବେ, ନହେଲେ ଶାଗ ତଳୁ ଲାଗିଯାଇପାରେ। ଦେଖନ୍ତୁ, ଏବେ ଶାଗ ପ୍ରସ୍ତୁତ ହୋଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେବା। ଦେଖନ୍ତୁ, ଶାଗଟା କେତେ ଭଲରେ ହୋଇଯାଇଛି ଆଉ କେତେ ଭଲ ଦେଖାଯାଉଛି। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗେ, ତାହେଲେ ଘରେ ନିଶ୍ଚୟ ବନେଇବେ। ଦେଖନ୍ତୁ, ମୁଁ ଶାଗକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଯାଇଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।